ଜଜ୍ ସାହେବା, ଏଠି ଉପସ୍ଥିତ ଥିବା ସମସ୍ତେ ଜାଣିଛନ୍ତି ଯେ ପୁନମ ଦାସ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ। ହେଲେ ଜଣା ନାହିଁ ଯେ ତାଙ୍କର ସେଇ ଭିଡ଼ିଓର ଜବାବରେ କେହି ଜଣେ ଏସବୁ ଭିଡ଼ିଓକୁ ପୋଷ୍ଟ କରିଛନ୍ତି।
ଅଂଶ ସାର୍ ବହୁତ ଭଲ ମଣିଷ ମ୍ୟାଡ଼ାମ୍। ଏତେ ଦିନ ଧରି ମୁଁ ତାଙ୍କ ସହ କାମ କରିବା ଭିତରେ ମୁଁ କେବେ ଫିଲ୍ କରିନି ସେ କମ୍ପାନୀର ମାଲିକ।
ଏମିତି ଅନେକ ଥର ହେଇଛି ଯେତେବେଳେ ଅଂଶ ସାର୍ ଚାହିଁଥିଲେ ଆମ ସହିତ ବହୁତ କିଛି କରିପାରିଥାନ୍ତେ, କିନ୍ତୁ ତାଙ୍କ ଭଳି ଭଦ୍ର ଆଉ ସଚ୍ଚୋଟ ଲୋକ ଏ ଦୁନିଆରେ ଆଉ କେହି ନାହାନ୍ତି।
କିଛି କରିବା ତ ଦୂରର କଥା, ଅଂଶ ସାର୍ ଆମକୁ ଅଫିସ୍ ଆସିଲା ବେଳେ ଗୁଡ୍ ମର୍ଣ୍ଣିଂ ଆଉ ଅଫିସରୁ ଗଲାବେଳେ ଗୁଡ୍ ନାଇଟ୍ କୁହନ୍ତି। ନିହାତି ଦରକାର ନ ପଡ଼ିଲେ ସେ ଝିଅମାନଙ୍କ ସହ କଥା ହୁଅନ୍ତିନି।
ଅଂଶ ସାର୍ଙ୍କ ଉପରେ ପୁନମ ଯେଉଁ ଆରୋପ ଲଗେଇଛି, ତାର କୌଣସି ସତ୍ୟତା ନାହିଁ। ସିଏ ନିଜେ ଗୋଟେ ଖରାପ ଝିଅ ଆଉ ଜାଣିଶୁଣି ସାର୍ଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି।
ମିଲର୍ଡ, ଏସବୁ କ'ଣ ଚାଲିଛି ଏଠି? ଡିଫେନ୍ସ ଲୟର ଏ ଭିଡିଓକୁ ଦେଖି ଅଦାଲତରେ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଅଂଶ ପଟ୍ଟନାୟକ ନିର୍ଦ୍ଦୋଷ? ମାଇ ଲର୍ଡ, ଜଙ୍ଗଲରେ ବାଘ କି ଗଧିଆ ସବୁବେଳେ କାହା ଉପରେ ହାମଲା କରନ୍ତିନି। ତା ମାନେ ନୁହେଁ ଯେ ସେମାନଙ୍କୁ ଭୋକ ଲାଗେନି କି ସେମାନେ ଶିକାର କରନ୍ତିନି। ଆରେ, ସେମାନେ ତ ଚାହିଁକି ବସିଥାନ୍ତି କୋଉ ଦୁର୍ବଳ ପଶୁ ତାଙ୍କ ସାମ୍ନାକୁ ଚାଲି ଆସିବ ଆଉ ସେମାନେ ତାକୁ ଖପକିନ୍ ମାଡ଼ି ବସିବେ। ଠିକ୍ ସେମିତି ଅଂଶ ପଟ୍ଟନାୟକ ମୋ କ୍ଲାଏଣ୍ଟ ପୁନମ ଦାସକୁ ଆଟାକ୍ କରିଛନ୍ତି। ତା ଛଡ଼ା ଏସବୁ ଭିଡ଼ିଓରେ କୌଣସି ମାନେ ନାହିଁ ମାଇ ଲର୍ଡ। ଆଜିକାଲିକା ଝିଅ 2 ମିନିଟ୍ର ମ୍ୟାଗି ଭଳି 2 ମିନିଟ୍ରେ ରିଲ୍ସ କରି ବହୁତ ନାଁ କମାଉଛନ୍ତି। ତେଣୁ ରାତାରାତି ଫେମସ୍ ହେବା ପାଇଁ ଏ ଝିଅମାନେ ଏସବୁ କରିଥାଇ ପାରନ୍ତି।
ଏମାନେ କୌଣସି ଯାହିତାହି ଝିଅ ନୁହନ୍ତି ଜଜ୍ ସାହେବା, ଏମାନେ ହେଉଛନ୍ତି ଅଂଶଙ୍କ ଅଫିସର ଏମ୍ପ୍ଲୟି।
ତାହେଲେ ତ ଏସବୁ ଆହୁରି ସହଜ କଥା ମ୍ୟାଡ଼ାମ। ଅଂଶ ପଟ୍ଟନାୟକ ଝିଅମାନଙ୍କୁ ଟଙ୍କା ଦେଇ କିମ୍ବା ତାଙ୍କୁ ପ୍ରମୋସନର ଲୋଭ ଦେଖେଇ ଏସବୁ ଭିଡ଼ିଓ କରିନେଇଥିବେ। କିନ୍ତୁ ପ୍ରକୃତରେ ସତ କଥା ହେଲା, ସେଦିନ ଅଂଶ ପଟ୍ଟନାୟକ ମୋ କ୍ଲାଏଣ୍ଟ ପୁନମ ଦାସକୁ ଏକା ଦେଖି, ତାଙ୍କ ଯୌବନକୁ ଦେଖି ନିଜ ଉପରେ ନିୟନ୍ତ୍ରଣ ହରେଇ ତାଙ୍କ ଉପରେ ହାମଲା କରିଛନ୍ତି। And that is the final.
Exactly my lord, ମୁଁ ବି ଠିକ୍ ସେଇ କଥା କହିବାକୁ ଚାହୁଁଛି। ପୁନମ ଦାସଙ୍କର ଯୌବନ ଏବେକାର ନୁହେଁ, ଯେବେଠାରୁ ସେ ଅଫିସ ଜଏନ୍ କଲେଣି ସେବେଠାରୁ ତାଙ୍କ ଦେହରେ ଯୌବନ ଅଛି। କିନ୍ତୁ ଯଦି ସେ ଯୌବନ ଦେଖି ଅଂଶ ପଟ୍ଟନାୟକ ଏତେ ଦିନ ଧରି ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିନଥିଲେ, ତାହେଲେ ସିଏ ସେଦିନ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ କାହିଁକି?
କାହିଁକି ନା ସେଦିନ ପୁନମ ଦାସ ଅଫିସରେ ଏକା ଥିଲେ।
ସେଦିନ ପୁନମ ଦାସ ଅଫିସରେ ଏକା ନଥିଲେ। ସେଦିନ ଅଫିସରେ ପୁନମ ଦାସଙ୍କ ସହିତ ଅଫିସର ପିଅନ ବି ଥିଲା।
Order, order, order.